ନିର୍ଭୟା ଚାରି ଦୋଷୀଙ୍କୁ ଫାଶୀ ଦେଇ ପାଇଥିବା ଟଙ୍କାରେ ପବନ ଜହ୍ଲାଦ କ'ଣ କରିବେ, ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ନିର୍ଭୟା ମାମଲାରେ ଅଭିଯୁକ୍ତ ଚାରି ଅଭିଯୁକ୍ତଙ୍କୁ ଶୁକ୍ରବାର ସକାଳ 5:30ରେ ଫାଶୀ ଦିଆଯାଇଥିଲା। ଫାଶୀ ଘରେ କାହାକୁ କହିବାକୁ ଅନୁମତି ଦିଆଯାଇନଥାଏ, ତେଣୁ କାର୍ଯ୍ୟ କେବଳ ଅଙ୍ଗଭଙ୍ଗୀ ଦ୍ୱାରା କରାଯାଇଥିଲା। ଅପରାଧୀଙ୍କୁ ଫାଶୀ ଦେଇଥିବା ପବନ ଜହ୍ଲାଦ ଏକ ବିଶେଷ ବାର୍ତ୍ତାଳାପରେ କହିଛନ୍ତି ଯେ, ମୁଁ ମୋର ଧର୍ମ ପାଳନ କରିଛି। ଏହା ଆମର ପ୍ରତୀକ କାର୍ଯ୍ୟ। ଦୋଷୀମାନଙ୍କୁ ମୃତ୍ୟୁ ପୂର୍ବରୁ ଅନୁତାପ କରିବା ଉଚିତ, କିନ୍ତୁ ସେମାନେ ତାହା କରିନାହାନ୍ତି। ଚାରି ଦୋଷୀ ଫାଶୀ ପାଇବା ପରେ ପବନ ନିଜ ଝିଅ ବାହାଘର କରିବେ ବୋଲି ସ୍ଥିର କରିଥିଲେ। ଟଙ୍କା ଅଭାବରୁ ସେ ଝିଅ ବାହାଘର କରିପାରିନଥିବା ବେଳେ ଏହି ଟଙ୍କା ପାଇ ଖୁବ୍ ଖୁସି ଥିବା କହିଛନ୍ତି। ପବନ କହିଛନ୍ତି, ମୁଁ 17 ମାର୍ଚ୍ଚରେ ତିହାରକୁ ଆସିଥିଲି ଏବଂ ଫାଶୀ ଦଉଡ଼ିକୁ ଦହି ଏବଂ ଲହୁଣୀ ଲଗାଇ ନରମ କରି ଡମି ଟ୍ରାଏଲ୍ କରିଥିଲି। ଗୁରୁବାର ସକାଳ 4ଟାରେ ଏହି ଫାଶୀ ଦଉଡ଼ିକୁ ଠିକ୍ କରାଯାଇଥିଲା। ଅପରାଧୀଙ୍କ ହାତ ବାନ୍ଧି ଅଣାଯାଇଥିଲା। ପ୍ରଥମେ ଅକ୍ଷୟ ଏବଂ ମୁକେଶ, ପରେ ପବନ ଏବଂ ବିନୟଙ୍କୁ ଏକ ପଟା ଉପରେ ନିଆଯାଇଥିଲା। ପ୍ରତ୍ୟେକ ଦୋଷୀଙ୍କୁ 5 ଜଣ ବନ୍ଦୀ ସାଙ୍ଗରେ ନେଇଥିଲେ, ଯେଉଁମାନେ ସେମାନଙ୍କୁ ପଟା ଉପରେ ସ୍ଥାପନ କରିଥିଲେ। ସମସ୍ତ ଚାରିଜଣ ଦୁଇଟି ଲିଭର ଦ୍ୱାରା ସଂଯୁକ୍ତ ହୋଇଥିଲେ। ଫାଶୀ ଦଉଡ଼ିକୁ ଗଲାରେ ବାନ୍ଧି ଜେଲ୍ ଅଧିକାରୀଙ୍କ ନିର୍ଦ୍ଦେଶରେ ଲିଭରଗୁଡ଼ିକ ଟାଣି ଯାଇଥିଲା। ପବନ କହିଛନ୍ତି ଯେ, ଦେଶରେ ପ୍ରଥମ ଥର ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଇଛି। ପୂର୍ବରୁ କେବଳ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ବାବଦରେ ତାଙ୍କୁ ପାରିଶ୍ରମିକ ମିଳୁଥିଲା। ଏଥର କିନ୍ତୁ ତାଙ୍କୁ ଏକକାଳୀନ ମୋଟା ଅଙ୍କର ଟଙ୍କା ମିଳିବ। ଏତେ ଟଙ୍କା କ'ଣ କରିବେ? ଏହି ପ୍ରଶ୍ନର ପବନ ଜହ୍ଲାଦ କହିଥିଲେ, ତାଙ୍କ ଜୀବନରେ ପ୍ରଥମ ଥର ଚାରିଜଣଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଇଛନ୍ତି। ତେଣୁ ତାଙ୍କ ପାରିଶ୍ରମିକ ବାବଦକୁ ଯେଉଁ ଟଙ୍କା ମିଳିବ, ସେଥିରେ ସେ ଝିଅ ବାହାଘର କରିବେ। ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।